ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡ଼କୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ରିଗ୍ରେଟ୍ ଥଟ୍ର ଫାଷ୍ଟ ଫେଜ୍ରେ ପିଲେ ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରିକୁ ପୁରା ଇନ୍ ଡିଟେଲ୍ସ ଡିସ୍କସନ୍ କରାହେଇଛି। ଓଡ଼ିଆ ମିଡ଼ିୟମରେ ଯେଉଁ ବହି ଆମକୁ ରେକମେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ପିଲେ, ତୁମ ସ୍କୁଲରେ ଯେଉଁ ବହି ପଢ଼ା ହେଉଛି, ସେ ବହିକୁ କ'ଣ କରାହେଇଛି ନା କମ୍ପ୍ଲିଟଲି ନାଇନ୍ଥ କ୍ଲାସ୍ର ପୁରା ଡିଟେଲ୍ସ ଥିଓରି ସହିତ ତାର ସବୁ ଗଣିତ ଗୁଡ଼ାକ କ'ଣ କରାହେଇଛି ନା ଏକ୍ସରସାଇଜ୍ ଗୁଡ଼ାକ ସବୁ ପ୍ରିପେୟାର କରାହେଇକି ପୁରା ପ୍ଲେଲିଷ୍ଟରେ ଦିଆସରିଛି। 11ଟା ଭିଡ଼ିଓ ଟୋଟାଲ୍ ସେ ହେଇଛି। ଆଜିଠୁ ଆମେ 10th କ୍ଲାସ୍ର ଟ୍ରିଗୋନୋମେଟ୍ରି ପଢ଼ିବା। 10th କ୍ଲାସ୍ଟା ପିଲେ ବୋର୍ଡ଼ ଏକ୍ଜାମ୍, ଟ୍ରିଗୋନୋମେଟ୍ରି ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରିବ ମ୍ୟାଥମେଟିକ୍ସ ପେପରରେ। ତ ଖାଲି ଦଶମ କ୍ଲାସ୍ ନୁହଁ, ଏଇ ତ୍ରିକୋଣମିତି ପିଲେ ପରବର୍ତ୍ତୀ ସମୟରେ ବି ତୁମର ଅଲଗା ଅଲଗା SSC ହଉ, ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ, ଅଲଗା ଅଲଗା TCSର ଏକ୍ଜାମ୍ ହଉ, ସେଇ ଜାଗାରେ ବି ଟ୍ରିଗୋନୋମେଟ୍ରି ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରୁଥିବ। ଆଉ ତା ସହିତ ମଧ୍ୟ ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ବେସିକ୍ ଟ୍ରିଗୋନୋମେଟ୍ରି ଜାଣିବାର ଆବଶ୍ୟକତା ରହିଛି, ଏପର୍ଯ୍ୟନ୍ତ ଟ୍ରିଗୋନୋମେଟ୍ରିକୁ ଭଲ ଭାବରେ ଜାଣିପାରି ନାହାନ୍ତି, ସେମାନେ ବି ପିଲେ ଭିଡ଼ିଓ ଦେଖିବାର ଆବଶ୍ୟକତା ରହିଛି। ଆଜି ଦଶମ କ୍ଲାସ୍ର ତ୍ରିକୋଣମିତି ଯେହେତୁ ଆମେ ଆରମ୍ଭ କରିବା, ମୋର ଯେମିତି ସବୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ୍ସ କ୍ଲାସ୍ କୁହେ, ତ ଆଜି କ୍ଲାସ୍ଟା ବି ତୁମେ ମାନିକି ଚାଲ ଯେ ଏଇଟା ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲାସ୍। ଦଶମ କ୍ଲାସ୍ ଟ୍ରିଗୋନୋମେଟ୍ରି ପଢ଼ିବା ପୂର୍ବରୁ ମିନିମମ୍ ଏତିକି ଏତିକି ଜିନିଷ ଆମକୁ କ'ଣ ହେବା ଦରକାର ନା ଆସୁଥିବା ଦରକାର। ଯଦି ମିନିମମ୍ ଏତିକି ଜିନିଷ ଆମକୁ ନ ଆସୁଥିବ, ତାହେଲେ ଆମେ କେବେ ହେଲେ ଦଶମ ଶ୍ରେଣୀ ଟ୍ରିଗୋନୋମେଟ୍ରି ଆଗକୁ ପ୍ରୋସିଡ୍ କରିପାରିବା ନାହିଁ। ତ ଆମକୁ ବେସିକ୍ ତ ଯିଏ ଟ୍ରିଗୋନୋମେଟ୍ରି ଜମା କିଛି ଜାଣିନ, ସେ ନାଇନ୍ଥ କ୍ଲାସ୍ର ଫାଷ୍ଟ ଭିଡ଼ିଓଟାକୁ ଦେଖ। ଟ୍ରିଗୋନୋମେଟ୍ରିର ଟ୍ରିଗୋନୋମେଟ୍ରି ପାର୍ଟ 1 ନାଇନ୍ଥ କ୍ଲାସ୍ ମାରିବ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ପାଇଁ। ତ ଦେଖିବ ପିଲେ, ସେଇଠି ବେସିକ୍ ଟ୍ରିଗୋନୋମେଟ୍ରି ଗୁଡ଼ାକ ଆସିବ। ତମେ ସେଇଠୁ କ'ଣ କରିପାରିବ ନା ଭଲ ଭାବରେ ଦେଖିପାରିବ। ଆଉ ଯିଏ ତ ଟିକେ ଜାଣିଛ, ଯିଏ ନାଇନ୍ଥ କ୍ଲାସ୍ରୁ ଜଷ୍ଟ ପ୍ରୋସିଡ୍ ହେଇକି 10th କ୍ଲାସ୍କୁ ଆସିଛ, ଯିଏ ଭଲ ଟିକେ ଜାଣିଥିବ, ସିଏ ଏଇ ଭିଡ଼ିଓ ଦେଖିବା ଆରମ୍ଭ କର। ଆଉ ଯିଏ ପୁରା ନାଇନ୍ଥ କ୍ଲାସ୍ରେ ଆଦୌ ଟ୍ରିଗୋନୋମେଟ୍ରି ପଢ଼ିନ, 10th କ୍ଲାସ୍ରେ ପଢ଼ିବା ପାଇଁ ଆସିଛ, ସେ ଫାଷ୍ଟ ଭିଡ଼ିଓକୁ ଦେଖିକି ଆସ। ଆଟଲିଷ୍ଟ ନବମ କ୍ଲାସ୍ର ସବୁ ଫର୍ମୁଲା ଗୁଡ଼ାକ ତମର କ'ଣ ହେବା ଦରକାର? ରିଭିଜନ ହେବା ଦରକାର। ମୁଁ ଆଉ ଥରେ ସେଇ ଫର୍ମୁଲାକୁ ଲେଖିକି ଆଉ ଭିଡ଼ିଓଟାକୁ ଲମ୍ବା କରିବା ପାଇଁ ଚାହୁଁନି। ତ ମୁଁ ନୂଆ ନୂଆ କଥା କହିବି ଦଶମ ଶ୍ରେଣୀ ପଢ଼ିବା ପାଇଁ। ଦଶମ ଶ୍ରେଣୀ ପଢ଼ିବା ପାଇଁ ଆମର ଯାହା ଯାହା ଫର୍ମୁଲା ଦରକାର, ମୁଁ ତାକୁ ବେସ୍ କରିକି କ'ଣ କରିବି ନା ଆଗକୁ ବଢ଼ିବି। ତ ଏଇ ଦଶମ ଶ୍ରେଣୀ ଟ୍ରିଗୋନୋମେଟ୍ରି ଆରମ୍ଭ କରିବା ପୂର୍ବରୁ ପିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗେ କୋଣ ଗୁଡ଼ାକର ଭ୍ୟାଲୁ ସବୁ ଜାଣିବାକୁ ପଡ଼ିବ। ତମେ ନବମ ଶ୍ରେଣୀରେ 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, ମାନେ sine 30, cos 30, tan 30, ଯେମିତି ଅପ୍ ଟୁ କୋସେକ୍ 30 ପର୍ଯ୍ୟନ୍ତ, ସେମିତି sine 45, cos 45 up to cosec 45 ପର୍ଯ୍ୟନ୍ତ, ସେମିତି sine 90, cos 90 up to cosec 90 ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ମିନିମମ୍ ତମେମାନେ ଜାଣିଥିବ ପିଲେ। ଏଇଥିରେ ମୋତେ ତମକୁ କ'ଣ କରିବାକୁ ପଡ଼ିବ? ହେଚକେଚ କିଛି କରିବା ପାଇଁ ପଡ଼ିବ ନାହିଁ। 90 ତ ତମେ ଜାଣିନଥିବ, କେବଳ 30 ଜାଣିଥିବ, 45 ଜାଣିଥିବ, 60 ଜାଣିଥିବ। ତ ପ୍ରଥମେ ତ ତମକୁ 0ରୁ ଆରମ୍ଭ କରିକି 90 ପର୍ଯ୍ୟନ୍ତ ସବୁ ଆଙ୍ଗେଲ ଗୁଡ଼ାକ 10th class ପଢ଼ିବା ପୂର୍ବରୁ ଜାଣିବାକୁ ପଡ଼ିବ। ତ ସେଗୁଡ଼ା କେମିତି ଜାଣିବ, ମୁଁ ଆଜି ତା ବିଷୟରେ କହୁଛି। ଆଉ ବାକି ଭ୍ୟାଲୁ ଗୁଡ଼ା କେମିତି ବାହାର କରିବ, ମୁଁ ଆଜି ସେଇ ବିଷୟରେ କହୁଛି। ତ ଆଜି କିଛି ବିଶେଷ ପଢ଼େଇବାର ନାହିଁ। ଆଜି ମୋତେ କ'ଣ ପଢ଼େଇବାର ଅଛି ନା ତମକୁ ବେସିକ୍ ଫଣ୍ଡାମେଣ୍ଟାଲ୍ସ ମୋତେ କହିବାର ଅଛି। କ'ଣ କହିବାର ଅଛି ନା ବେସିକ୍ ଫଣ୍ଡାମେଣ୍ଟାଲ୍ସ କହିବାର ଅଛି ମୋତେ, ହେଲା। ତ ଏଇ 10th class ଟ୍ରିଗୋନୋମେଟ୍ରିକୁ ପ୍ରଥମେ ପିଲେ ଏଣ୍ଟ୍ରି ହେବା ପୂର୍ବରୁ ଆମକୁ କ'ଣ ନା ସମସ୍ତଙ୍କର 0 ଡିଗ୍ରୀଟା, 30 ଡିଗ୍ରୀଟା, 45 ଡିଗ୍ରୀଟା, ବାକି ପିଲେ କେଉଁଟା 60 ଡିଗ୍ରୀଟା, 90 ଡିଗ୍ରୀଟା, ଏତିକିର ଭ୍ୟାଲୁ ତମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମାନେ ମୋ କହିବା କଥା ହେଲା sine 0 to cos 0, tan 0, cot 0, sec 0, cosec 0, ସେମିତି ସାଇନ୍ 30, କସ୍ 30। ଆଜି ମୁଁ ବିଶେଷ କିଛି ବି କରିବାର ନାହିଁ ମୋର। ଆଜି ମୋତେ ଏତିକି କରିବାର ଅଛି, ଗୋଟେ ଭ୍ୟାଲୁ ଟେବୁଲଟେ ପ୍ରିପାରେସନ୍ କରିବାର ଅଛି 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ, ହେଲା। ତା ପାଇଁ ଭିଡ଼ିଓଟା ଯେତିକି ଲମ୍ବା ହେବ, ଯାହା ହେବ, ଯେତେ ତଳ ଲେବୁଲକୁ ଯାଇକି ବୁଝେଇ ହେବ, ମୁଁ ଚେଷ୍ଟା କରିବି କରିବା ପାଇଁ। ଆଗକୁ ତମେମାନେ ପ୍ରୋସିଡ୍ କରିକି ଦେଖିବାର ଅଛି। ତ ଏବେ ଦେଖ ମୁଁ କ'ଣ କରୁଛି। ମୁଁ କ'ଣ କରୁଛି ନା ପ୍ରଥମେ ଦେଖ, ଏଇଠି ଲେଖୁଛି 0, କିଛି ବାଟ ଛାଡ଼ି ଲେଖୁଛି 1, କିଛି ବାଟ ଛାଡ଼ି ଲେଖୁଛି 2, କିଛି ବାଟ ଛାଡ଼ି ଲେଖୁଛି 3, କିଛି ବାଟ ଛାଡ଼ି ଲେଖୁଛି 4। ତ ଇଏ ସବୁ ମୋର ଅଲଗା ଅଲଗା ଡିଜିଟ୍, 0ରୁ ଆରମ୍ଭ କରି 4 ପର୍ଯ୍ୟନ୍ତ। ୟା ପର ଷ୍ଟେପ୍ରେ କ'ଣ କରୁଛି ନା ମୁଁ ଇଚ୍ ଡିଜିଟ୍ରେ 4 ଡିଭାଇଡ୍ କରୁଛି ପିଲେ। ଇଚ୍ ଡିଜିଟ୍ରେ କ'ଣ କରୁଛି ନା 4 ଡିଭାଇଡ୍ କରୁଛି। ତ ଦେଖ, ୟା ପର ଷ୍ଟେପ୍ରେ କ'ଣ କଲି ନା 0/4, ଏଇଠି ଲେଖିଲି କ'ଣ ନା 1/4, ଏଇଠି ଲେଖିଲି କ'ଣ ନା 2/4, ତାପରେ କ'ଣ ଲେଖୁଛି ନା 3/4, ତାପରେ କ'ଣ ଲେଖୁଛି ନା 4/4। ମାନେ ମୁଁ ଇଚ୍ ଡିଜିଟ୍ରେ କ'ଣ କଲି? 4 4 ଡିଭାଇଡ୍ କରି କରି ଚାଲିଲି। 0ରେ ବି 4 ଡିଭାଇଡ୍ କଲି, 1ରେ ବି କଲି, 2ରେ ବି କଲି, 3ରେ ବି କଲି, 4ରେ ବି କଲି। ତାପରେ ଦେଖ, ମୁଁ ସବୁବେଳେ ଜାଣିଛି ଯେ 0/4 ହେବ କେତେ? 0। 1/4ଟା ହେବ ସେଇ 1/4। 2/4ଟା କେତେ ହେବ?
ନା 1/2। କେମିତି ନା ଦୁଇ ପଣିକିଆରେ 2 ବି ଅଛି, ଦୁଇ ପଣିକିଆରେ 4 ବି ଅଛି। ଦୁଇ ପଣିକିଆରେ କୋଉଠି 2 ଅଛି ନା 2 କେ 2, ସେଥିପାଇଁ ଲେଖା ହେଲା 1। ଦୁଇ ପଣିକିଆରେ 4 କୋଉଠି ଅଛି ନା 2 ଦୁଗୁଣେ 4, ସେଥିପାଇଁ ଲେଖା ହେଲା 2। ବାକି ଯେଉଁ 3/4 ଅଛି, ୟାକୁ ତ ପିଲା ଲଘିଷ୍ଠ କରିପାରିବେନି, ଇଏ ସେମିତି ହିଁ ରହିବ। ବାକି 4/4 ତ ତୁମେ ସମସ୍ତେ ଜାଣିଛ କ'ଣ ନା 1। ତାପରେ ମୋତେ କ'ଣ କରିବାର ଅଛି ନା ଏଇଠି ଜିରୋର ନେବାର ଅଛି root over, whole root over। ସେମିତି 1/4ର ହୋଲ୍ ରୁଟ୍ ଓଭର ନେବାର ଅଛି, ସେମିତି 1/2ର ହୋଲ୍ ରୁଟ୍ ଓଭର ନେବାର ଅଛି, ସେମିତି 3/4ର ହୋଲ୍ ରୁଟ୍ ଓଭର ନେବାର ଅଛି, ସେମିତି 1ର ହୋଲ୍ ରୁଟ୍ ଓଭର ନେବାର ଅଛି। ଏଇ ଷ୍ଟେପ୍ରେ କ'ଣ କଲି ନା ସବୁ ସଂଖ୍ୟାରେ 4 ହରିଲି। ଏଇ ଷ୍ଟେପ୍ରେ ମୁଁ ସାଇମଲ୍ଟାନିୟସଲି ଦୁଇଟା କାମ କରିଦେଇଛି। ଏକରେ ତ ଲଘିଷ୍ଠ ରୂପରେ ପ୍ରକାଶ କରିଛି, ତା ସହିତ କ'ଣ କରିଛି କହିଲ, ସମସ୍ତଙ୍କର ରୁଟ୍ ଓଭର ବି ନେଇଯାଇଛି। ୟା ପରେ ଦେଖ, ମୁଁ ରୁଟ୍ ଓଭରଟାକୁ ଡିଭାଇଡ୍ କରୁଛି। ଜିରୋର ରୁଟ୍ ଓଭର ଯେମିତି ଅଛି ସେମିତି ଥାଉ। 1/4ର ଯେଉଁ ରୁଟ୍ ଓଭର ଅଛି, ଏଠି 1ର ରୁଟ୍ ଓଭର ବାଇ 4ର ରୁଟ୍ ଓଭର। ଏଇଠି ସେମିତି 1ର ରୁଟ୍ ଓଭର ବାଇ 2ର ରୁଟ୍ ଓଭର। ମାନେ କ'ଣ କଲି ନା ଲବର ଥରେ ରୁଟ୍ ଓଭର ନେଲି, ତା ସହିତ ହରର ବି ଥରେ ରୁଟ୍ ଓଭର ନେଲି। ଏଇଠି କ'ଣ କରୁଛି ନା 1ର ରୁଟ୍ ଓଭର। ତ ଯେମିତି ଯେମିତି ନେବା କଥା ମୁଁ ସେମିତି ସେମିତି କ'ଣ କଲି ନା ରୁଟ୍ ଓଭର ନେଇଗଲି। ତା ପର କାମ ହେଲା କ'ଣ ନା ଜିରୋର ରୁଟ୍ ଓଭର ଆମେ ସମସ୍ତେ ପଢ଼ିଛେ ଜିରୋ। ମୁଁ ଟିକେ ତଳକୁ ଲେଖୁଛି ପିଲା, ଏଇଟାକୁ କାମରେ ଆସିବ। ଉପର ସ୍ପେସଟା ଆମର ଜିରୋ। ୱାନ୍ର ରୁଟ୍ ଓଭର ତ ତମେ ସମସ୍ତେ ଜାଣିଛ ୱାନ୍, ଆଉ ଫୋର୍ର ରୁଟ୍ ଓଭର ତମେ ସମସ୍ତେ ପଢ଼ିଛ ଟୁ। ଏଇଠି ସେମିତି ୱାନ୍ର ରୁଟ୍ ଓଭର ବି ୱାନ୍, ଟୁର ରୁଟ୍ ଓଭର ହେଉଛି କେତେ ନା ରୁଟ୍ ଟୁ। ଏଇଠି ତାପରେ ଦେଖ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରହିଲା, ଫୋର୍ର ରୁଟ୍ ଓଭର ତମେ ସମସ୍ତେ ପଢ଼ିଛ ଟୁ। ଏଇଠି ୱାନ୍ର ରୁଟ୍ ଓଭର ହେଉଛି କେତେ ନା ୱାନ୍। ଏଇଠି ମୋତେ 1, 2, 3, 4, 5, ପାଞ୍ଚଟାର ପାଞ୍ଚଟା ଭ୍ୟାଲୁ ମିଳିଛି। ଗୋଟେ ଜିରୋ ମିଳିଛି, ଗୋଟେ 1/2 ମିଳିଛି, ଗୋଟେ 1/√2 ମିଳିଛି, ଗୋଟେ √3/2 ମିଳିଛି, ଗୋଟେ ୱାନ୍ ମିଳିଛି। ଉପରେ ଦେଖ 0 ଡିଗ୍ରୀ ଅଛି। ୟା ପୂର୍ବରୁ ସାଇନ୍ ଲଗେଇ ଦିଅ। ତାମାନେ ତମେ ଆଜିଠୁ ମନେ ରଖ ଯେ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ଯଦି ପଚରା ହେବ, ତମେ ଲେଖିବ ଜିରୋ। ମୁଁ ଭାବୁଛି ପିଲେ ତମକୁ ଦେଖାଯାଉଥିବ ସେ ସାଇନ୍ 0 ଡିଗ୍ରୀଟା ଯୋଉଠି ଜାଗାରେ ଲେଖା ହେଇଛି। ମୁଁ ଟିକେ ଭଲ ଭାବରେ ଦେଖିଦେଉଛି ପିଲେ, କ୍ଲିୟର ହେଇଯାଉଛି। ହଁ, ଦେଖାଯାଉଛି ତମମାନଙ୍କୁ। ଏଇ 1/2 ଯେଉଁ ଅଛି, ଏଇଟା ହେଉଛି ପିଲେ ସାଇନ୍ 30 ଡିଗ୍ରୀର value, no doubt. 1/√2 ଯେଉଁ ଅଛି, ଏଇଟା ହେଉଛି କାହାର ଭ୍ୟାଲୁ କହିଲ ପିଲେ? ସାଇନ୍ 45 ଡିଗ୍ରୀର ଭ୍ୟାଲୁ। ଏଇ ଯେଉଁ √3/2 ଅଛି, ଏଇଟା ହେଉଛି ସାଇନ୍ କାହାର ଭ୍ୟାଲୁ କହିଲ ପିଲେ? 60 ଡିଗ୍ରୀର ଭ୍ୟାଲୁ। ଏ ଯେଉଁ ୱାନ୍ ଅଛି, ଏଇଟା କାହାର ଭ୍ୟାଲୁ ଜାଣିଛ ତ? ସାଇନ୍ 90 ଡିଗ୍ରୀର ଭ୍ୟାଲୁ। ପ୍ରଥମେ ଏଇ ପର୍ଯ୍ୟନ୍ତ କ'ଣ କରିବାର ଅଛି ନା କ୍ଲିୟର କରିବାର ଅଛି। ଯଦି ଏଇ ପଟଟା ପିଲେ ଟିକେ ନ ଦେଖାଯାଉଥିବ, ତମାନେ କ'ଣ କରିବ କହିଲ? ଟିକେ ମୁଁ ଭାବୁଛି ଦେଖାଯାଉନଥିବ, ମୁଁ ଟିକେ ଦେଖିକି ଖାଲି କ୍ଲିୟର ହେଇଯାଉଛି। ଟିକେ ଦେଖାଯାଉନି ସେ ପଟଟା। ଆକ୍ଚୁଆଲି ମୁଁ ବଙ୍କା ଲେଖିଛି ତ କ୍ୟାମେରା ଲେନ୍ସରେ ସେଠୁ ଆସୁନି ଟିକେ। ହେଲା କି? ତମେ ଶୁଣିକି ଟିକେ ନା ପିଲେ ଲେଖିବା ପାଇଁ ଚେଷ୍ଟା କରିବ। ଆଉ ଏଇ ସାଇନ୍ 30 ପର୍ଯ୍ୟନ୍ତ ଠିକ୍ ଠାକ୍ ଆସୁଛି, 45 ଟୁ ଟିକେ ଆସୁନି। ତାପରେ ଦେଖ, ଗୋଟେ କଥା ଭାବିବାର ଅଛି ତମକୁ ପିଲେ। ତମେମାନେ ସମସ୍ତେ ଗୋଟେ ପଢ଼ିଥିବ, ଗୋଟେ ଟର୍ମ ପଢ଼ିଥିବ ଛୋଟ ପିଲାବେଳେ, ତାକୁ କହନ୍ତି ଅନୁପୂରକ କୋଣ। ନିହାତି ପଢ଼ିଥିବ ଏଇଟା ସମସ୍ତେ। ଏଟାକୁ ଇଂଲିଶରେ ତ କହନ୍ତି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଅନୁପୂରକ କୋଣ। 30ର ଅନୁପୂରକ ଯଦି ପଚରା ହବ, ମୁଁ କହିବି କେତେ ଡିଗ୍ରୀ କହିଲେ ପିଲେ? 60 ଡିଗ୍ରୀ। ଯଦି 45ର ଅନୁପୂରକ ମୋତେ ପଚରା ହବ, ମୁଁ କହିବି 45 ଡିଗ୍ରୀ। 60ର ଅନୁପୂରକ ପଚରା ହବ, 90 ମାଇନସ୍ 60, 30 ଡିଗ୍ରୀ। ତ ଏଇଠି ଦେଖ, ୱାନ୍ଟା ହେଉଛି ସାଇନ୍ 90 ଡିଗ୍ରୀର ଭ୍ୟାଲୁ। ତ 90ର ଅନୁପୂରକ ମାନେ 90 ଡିଗ୍ରୀର ଅନୁପୂରକ। 90 ଡିଗ୍ରୀର ଅନୁପୂରକ କେମିତି ଜାଣିବ କହିଲ? 90 ମାଇନସ୍ 90 ମାନେ ଶୂନ। 90 ଡିଗ୍ରୀର ଅନୁପୂରକ ହେଉଛି କେତେ? ଶୂନ। ତେଣୁକରି ମନେ ରଖିଥାଅ, ୱାନ୍ଟା ହେଉଛି କସ୍ 0 ଡିଗ୍ରୀର ଭ୍ୟାଲୁ। ସିମିଲାରଲି √3/2ଟା ହେଉଛି ସାଇନ୍ 60 ଡିଗ୍ରୀର ଭ୍ୟାଲୁ। 60ର ଅନୁପୂରକ କିଏ? ତ 90 ମାଇନସ୍ 60। ତ 90 ମାଇନସ୍ 60 କେତେ କିରେ? 90 ମାଇନସ୍ 60 ହେଉଛି 30। ତା ମାନେ ମୋ କହିବା କଥା ହେଲା, ଏଇଟା ମଧ୍ୟ କସ୍ 30 ଡିଗ୍ରୀର ବି ଭ୍ୟାଲୁ। ମାନେ ମୁଁ କହିବା କଥା, ସାଇନ୍ 60ଟା ଯାହା, ତାର ଅନୁପୂରକ ହେଉଛି କସ୍ 30, ତ ତା ଭ୍ୟାଲୁ ମଧ୍ୟ ହେଉଛି କ'ଣ କହିଲେ ପିଲେ? ସେଇଆ। ଏଇଟା ତମକୁ ମୁଣ୍ଡରେ ଭର୍ତ୍ତି କରିବା ପାଇଁ ପଡ଼ିବ।
ତାପରେ ଦେଖ, ସାଇନ୍ 45ର ଭ୍ୟାଲୁ ହେଉଛି 1/√2। 45 ଡିଗ୍ରୀ ହେଉଛି ଦୁନିଆରେ ଗୋଟିଏ କୋଣ, ତାର ଅନୁପୂରକ କୋଣ ହେଉଛି ସେ ନିଜେ ପିଲେ। 45ର ଅନୁପୂରକ ହେଉଛି ସେ ନିଜେ 45। ତ ସାଇନ୍ 45 ତ 1/√2। ତା ସହିତ ପିଲେ କସ୍ 45 ଡିଗ୍ରୀ ମଧ୍ୟ କାହାର ଭ୍ୟାଲୁ କହିଲ? 1/√2ର ଭ୍ୟାଲୁ। ସେମିତି ସାଇନ୍ 30 ଡିଗ୍ରୀ ହେଉଛି କାହାର ଭ୍ୟାଲୁ କହିଲ? 1/2। ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1/2। ତ 30ର ଅନୁପୂରକ ଯଦି ମୋତେ ପଚରା ହେବ, ତ ମୁଁ କହିବି 90 ମାଇନସ୍ 30, ତ କେତେ ଡିଗ୍ରୀ ଆସିବ? 60 ଡିଗ୍ରୀ ଆସିବ। ତାମାନେ ସାଇନ୍ 30 ଯଦି 1/2 ହେଇଥିବ, ଯେହେତୁ ତାର 60ଟା ହେଉଛି କ'ଣ କିରେ? 60ଟା କ'ଣ କିରେ ତାର ପରିପୂରକ, ସେଥିପାଇଁ ସାଇନ୍ 60, ଏ ସରି, କସ୍ 60 ହେବ କେତେ? 1/2। ସେମିତି 0 ଡିଗ୍ରୀର ଅନୁପୂରକ, 0 ଡିଗ୍ରୀର ଅନୁପୂରକ ହେଉଛି 90 ଡିଗ୍ରୀ, ତୁମେ ସମସ୍ତେ ଜାଣିଛ। 90 ମାଇନସ୍ 0 ହେଉଛି କେତେ? 90। ତ ସାଇନ୍ 0 ଡିଗ୍ରୀ ଯଦି 0, ତାହେଲେ ବି ମନେ ରଖ କସ୍ 90 ଡିଗ୍ରୀ ମଧ୍ୟ କେତେ କହିଲ ପିଲେ? 0। ମୁଁ ଜାଣିଛି ଏଇଟା ଟିକେ ବୁଝିବା ପାଇଁ ତୁମର କ'ଣ ହେଇଥିବ କହିଲ? ସମସ୍ୟା ହେଇଥିବ। ଏ ଡାଉଟଟା ପିଲେ ଭ୍ୟାଲୁ ଟେବୁଲ କଲାବେଳକୁ ତୁମମାନଙ୍କର କ୍ଲିଅର ହେଇଯିବ। କଥା ତ ଭେରି ସିମ୍ପଲ। ଜିରୋର କମ୍ପ୍ଲିମେଣ୍ଟାରୀ ମାନେ ଅନୁପୂରକ କୋଣ ହେଉଛି 90 ଡିଗ୍ରୀ। ସାଇନ୍ 0 ଯଦି 0 ହେଉଛି, କସ୍ 90 0 ହେବ। ସେମିତି 30ର ଅନୁପୂରକ 60, ଯଦି ସାଇନ୍ 30 1/2 ହେଉଛି, କସ୍ 60 କେତେ ହେବ? 1/2 ହେବ। ମାନେ ଏଇ ଆଙ୍ଗେଲର ଯେଉଁଟା ଅନୁପୂରକ କୋଣ, ତା ପୂର୍ବରୁ କେବଳ କସ୍ ଅପସନଟା ଲଗେଇଦେବାର ଅଛି। ତ ଏତିକି ଜିନିଷ ପିଲା ଆମେ ଏଠୁ ପାଇଲେ। ଏଇଟା ତୁମକୁ ମୁଣ୍ଡ ଭିତରେ ରଖିବାକୁ ପଡ଼ିବ ଯେ 0, 30, 45, 60, 90 ୟାର ସାଇନ୍ ଆଉ କସ୍ ଆମେ ପାଇଗଲେ। ମୁଁ ତୁମକୁ କହିଛି ଆଜି କ୍ଲାସ୍ର ମୁଖ୍ୟ ଇରାଦା ହେଉଛି କ'ଣ ନା ଗୋଟେ ଟେବୁଲ ଡ୍ର କରିକି ଭ୍ୟାଲୁ ତକ ଭଲସେ ମନେ ରଖିବା। ତାପରେ ଆମେ ଆଗକୁ ପ୍ରୋସିଡ୍ ହେବା, କ'ଣ ପାଠ ଅଛି ଦେଖିବା, ପଢ଼ିବା, ବୁଝିବା, ସିଏ ଅଲଗା କଥା ହେଲା। ତ ମୁଁ ଏତକ ପିଲା ଇରେଜ୍ କରୁଛି, ୟା ପରେ ନେକ୍ସଟ ଆଗକୁ ବଢ଼ିବି। ତ ନେକ୍ସଟ ପିଲା ଆମେ ତାହେଲେ କ'ଣ କରିବା ନା ଟେବୁଲଟା ପ୍ରିପାରେସନ୍ କରିବା। ମୁଁ ତୁମକୁ କହିଥିଲି, ଦେଖ, ଏଇ ଟେବୁଲଟା ପ୍ରିପାରେସନ୍ କରିବା ପୂର୍ବରୁ ତ ଆମେ କ'ଣ କରିବା? ଟେବୁଲଟା ପ୍ରିପାରେସନ୍ କରିବା। ଗୋଟେ ପଟେ ଲେଖିଦେବା। ଟେବୁଲ ଭିତରେ ପ୍ରଥମେ ରଖିବା, ପ୍ରଥମ କଲମରେ ଆମେ ଏଇଆ ରଖିବା, name of the trigonometric function. ଦଶମ ଶ୍ରେଣୀ ପଢ଼ୁଛ, ମିନିମମ୍ ଇଂଲିଶ ତ ତୁମମାନଙ୍କୁ ମାନେ ଜଣାଥିବ। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଫଙ୍କସନ୍ ମାନେ ତ ଫଳନ, ତ୍ରିକୋଣମିତିକ ଫଳନ। ମାନେ ଏଇଠି କଲମରେ ଆମେ ତ୍ରିକୋଣମିତିକ ଫଳନର ସବୁ ନାଁ ଗୁଡ଼ା ଲେଖିବା। ମୁଁ ଗାର ପକଉନି, ଗାର ଗୁଡ଼ା ବଙ୍କା ଢଙ୍କା ହେଇଯାଉଛି, ତ ଲାଷ୍ଟକୁ ପକେଇବା ଗାର। ତ ମୋତେ ଏଇ ପର୍ଯ୍ୟନ୍ତ ଯିବାର ଅଛି ନାଇଁ କି? ତାପରେ ମୋତେ କ'ଣ କରିବାର ଅଛି ପିଲେ ନା ଏଇଠି ଏଇଭଳିଆ ଗୋଟେ ଗାର ପକେଇ ଦେବାର ଅଛି। ଏଇଠି ମୋତେ ରଖିବାର ଅଛି ପ୍ରଥମ କଲମରେ, ଏଇଟା ହେଲା ମୋର ଫାଷ୍ଟ କଲମ। ଫାଷ୍ଟ କଲମରେ ମୋତେ 0 ଡିଗ୍ରୀକୁ ରଖିବାର ଅଛି। ତାପର କଲମରେ ମୋତେ କାହାକୁ ରଖିବାର ଅଛି କହିଲେ ପିଲେ? 30 ଡିଗ୍ରୀକୁ ରଖିବାର ଅଛି। ମୋର ତ ଆଜି କ୍ଲାସ୍ର ମୋଟୋ ହେଲା ଗୋଟେ ଟେବୁଲ୍ ତିଆରି କରିବା। ତାପରେ ମନେ ରଖିବାର ଅଛି କେତେ ନା 45 ଡିଗ୍ରୀକୁ। ଖାତା କଲମ ବାହାର କରିକି ତୁମେ ଏଇ ଲେବୁଲର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର, ତ ତୁମମାନଙ୍କର ବି ଆରାମସେ ହେଇଯିବ ଏଇଟା। ତାପରେ ମୋତେ ରଖିବାର ଅଛି କାହାକୁ? 90 ଡିଗ୍ରୀକୁ। ମୋତେ ଆଉ ଆଗକୁ ବଢ଼ିବାର ନାହିଁ, ଏଇ 90 ଡିଗ୍ରୀରେ ହିଁ ମୋ ପାଠକୁ ସୀମିତ କରିଦେବାର ଅଛି। ଏଇଟା ମୁଁ ରଫ୍ ସ୍ପେସ୍ ପାଇଁ ୟୁଜ୍ କରିଛି। ରଫ୍ ସ୍ପେସ୍ ମାନେ ତୁମେ ବୁଝିପାରୁଥିବ, ମୁଁ ଏଇଠି କ'ଣ କରିବି ନା କାଲକୁଲେସନ୍ କରିବି ଛୋଟ ମୋଟ। ତ ନେମ୍ ଅଫ୍ the ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ ମୋର ଫାଷ୍ଟ ଆସିବ କିଏ କହିଲେ ପିଲେ? ତୁମେ ତ ଜାଣିଛ, ଫାଷ୍ଟ ଆସିବ ସାଇନ୍। ମାନେ ମୋତେ ଏଇ ରୋରେ ଲେଖିବାର ଅଛି ଯେ ସାଇନ୍ 0 ଡିଗ୍ରୀ କେତେ, ସାଇନ୍ 30 ଡିଗ୍ରୀ କେତେ, ସାଇନ୍ 45 ଡିଗ୍ରୀ କେତେ, ସାଇନ୍ 60 ଡିଗ୍ରୀ କେତେ, ସାଇନ୍ 90 ଡିଗ୍ରୀ କେତେ। ହେଲା? ଏଇ ରୋରେ ଲେଖିବାର ଅଛି କାହା ବିଷୟରେ କହିଲେ ପିଲେ? କସ୍ ବିଷୟରେ। ଏଇ ରୋରେ ଲେଖିବାର ଅଛି କାହା ବିଷୟରେ ନା ଟ୍ୟାନ୍ ବିଷୟରେ। ଏଇ ରୋରେ ଲେଖିବାର ଅଛି ମୋତେ କାହା ବିଷୟରେ ନା କଟ୍ ବିଷୟରେ। ଏଇ ରୋରେ ମୋତେ ଲେଖିବାର ଅଛି କାହା ବିଷୟରେ ନା ସେକ୍ ବିଷୟରେ। ଏଇ ରୋରେ ମୋତେ ଲେଖିବାର ଅଛି କାହା ବିଷୟରେ ନା କୋସେକ୍ ବିଷୟରେ। ଏଭଳିଆ ଛଅ ପ୍ରକାରର ତ୍ରିକୋଣମିତିକ ଫଳନ ଅଛି, ମୋତେ ୟାକୁ ଟେବୁଲରେ ରିପ୍ରେଜେଣ୍ଟ କରିବାର ଅଛି। ତ ମୁଁ ୟା ପୂର୍ବରୁ 0, 1, 2, 3, 4 ଲେଖିକି ସେଇଠୁ ତ ଭ୍ୟାଲୁ ବାହାର କରିଦେଇଥିଲି, ତୁମେ ସମସ୍ତେ ଦେଖିଥିବ। ସାଇନ୍ 0 ଡିଗ୍ରୀର ଭ୍ୟାଲୁ ତୁମେ ସମସ୍ତେ ଦେଖିଥିବ ସେଇଠି, ସାଇନ୍ 0 ଡିଗ୍ରୀର ଭ୍ୟାଲୁ ବାହାରିଥିଲା 0। ସାଇନ୍ 30 ଡିଗ୍ରୀର ଭ୍ୟାଲୁ ବାହାରିଥିଲା 1/2। ସାଇନ୍ 45 ଡିଗ୍ରୀର ଭ୍ୟାଲୁ ବାହାରିଥିଲା 1/√2। ସାଇନ୍ 60 ଡିଗ୍ରୀର ଭ୍ୟାଲୁ ବାହାରିଥିଲା √3/2।
ସାଇନ୍ 90 ଡିଗ୍ରୀର ଭ୍ୟାଲୁ ବାହାରିଥିଲା 1 ହେଲା। ଆଉ ୟାର ଓଲଟାଟାକୁ ରିପିଟ୍ କରିଦେବ ଯଦି କସ୍ ହେଇଯିବ। ମାନେ ବୁଝିବା ପାଇଁ ଟେକ୍ନିକଟା ଦେଖ, ଏତିକି ଭ୍ୟାଲୁ ହିଁ ମୁଁ ସମୁଦାୟ ମନେ ରଖିଛି, 0, 1 by 2, 1 by root 2, root 3 by 2, 1। ଏଇଟା ବି କେମିତି ପାଇବ ତା ଟେକ୍ନିକ୍ ବି ମୁଁ ୟା ପୂର୍ବରୁ କହିଲି ତୁମକୁ। 0, 1, 2, 3, 4 ଲେଖିଦିଅ, ସମସ୍ତଙ୍କ ରୁଟ୍ ବାଇ 4 କରିଦିଅ, ରୁଟ୍ ଓଭର ନେଇଯାଅ, ଏତକ ଭ୍ୟାଲୁ ଅବଟେନ୍ କରିଗଲ। 90ର 0 ହେଉଛି କ'ଣ? କମ୍ପ୍ଲିମେଣ୍ଟାରୀ, ମାନେ ଅନୁପୂରକ। 60ର କମ୍ପ୍ଲିମେଣ୍ଟାରୀ 30, 45ର କମ୍ପ୍ଲିମେଣ୍ଟାରୀ 45 ନିଜେ। ଇଏ ଯଦି 1 ଆସିଛି, ନୋ ଡାଉଟ୍ କସ୍ 0 ବି 1 ଆସିବ। ସାଇନ୍ 30 1 ବାଇ 2 ହେଇଛି, ସାଇନ୍ 60 ହେଇଛି ରୁଟ୍ 3 ବାଇ 2। ଦେଖ, ଓଲଟେଇକି ଲେଖିଦିଅ, ଏତେ ଭାବିବା ଦରକାର, ଏତେ ମୁଣ୍ଡ ପୁରେଇବା ଦରକାର ନାହିଁ। ଏଇଟା 1 ଏଇଠି ଲେଖା ହେଲା, ଏଇ ରୁଟ୍ 3 ବାଇ 2ଟାକୁ ଏଇଠିକି ଉଠେଇ ଆଣ। ତାପରେ କ'ଣ କର? ଏଇ ଯେଉଁ 1 ବାଇ ରୁଟ୍ 2 ଅଛି, ସେଇ 1 ବାଇ ରୁଟ୍ 2 ରହୁ ସେମିତିଆ। ତାପରେ 1 ବାଇ 2ଟାକୁ ଏଇଠିକି ନେଇଯାଅ, ଏଇଟାକୁ ଏଇଠିକି ନେଇଯାଅ। ମୁଁ ଆଉ ଥରେ କହୁଛି, ଏଇଟା ଏଇଠିକି ଆସିଲା, ଏଇଟା ଏଇଠିକି ଆସିଲା, ଏଇଟା ଏଇଠି ରହିଲା, ଏଇଟା ଏଇଠିକି ଗଲା, ଏଇଟା ଏଇଠିକି ଗଲା। ସାଇନ୍ କସ୍ର ଭ୍ୟାଲୁ ମୁଁ କ'ଣ କଲି? କମ୍ପ୍ଲିଟ୍ କରିଦେଲି। ତାପରେ ମୋତେ ଏଇଠି ଗୋଟେ ଛୋଟ ଜିନିଷ ମନେ ରଖିବାର ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବି ମୋତେ ଏଇଟା ମୋ ଲାଇଫ୍ର ପିଲେ ମନେ ରଖିଥାଅ। ଗୋଟେ କଥା ଏପର୍ଯ୍ୟନ୍ତ ତମମାନଙ୍କର ବି ଡାଉଟ୍ ଥିବ, ତମେମାନେ କ୍ଲିଅର ହେଇଯା ଆଜିଠୁ। ଜିରୋ ବାଇ ସମଥିଙ୍ଗ, ମୁଁ ଜିରୋ ବାଇ ଜିରୋ କଥା କହୁନି, ମୁଁ ଜିରୋ ବାଇ ସମଥିଙ୍ଗ କଥା କହୁଛି। ଜିରୋ ବାଇ ଯାହା ଆସୁଛି ଆସୁ, ରୁଟ୍ 2 ଆସୁ, ରୁଟ୍ 3 ଆସୁ, 1 ଆସୁ, 2 ଆସୁ, ଏନ୍ ବି ଆସୁ, ଯାହା ଏନିଥିଙ୍ଗ, ଜିରୋ ବାଇ ସମଥିଙ୍ଗ ହେଲା ଜିରୋ। ଏକଥା ଫାଷ୍ଟରୁ କ୍ଲିଅର ହେଇଯାଅ। ଆଉ ଗୋଟେ କଥା, ଯୋଉଠି ସମଥିଙ୍ଗ ବାଇ ଜିରୋ ପଳେଇ ଆସିବ, ସମଥିଙ୍ଗ ବାଇ ଜିରୋ ମାନେ କ'ଣ ବୁଝିପାରୁଥିବ? ମାନେ ଉପରେ ଗୋଟେ ନମ୍ବରଟେ ପଳେଇ ଆସିଲା, ତଳେ ଜିରୋ ପଳେଇ ଆସିଲା। ମାନେ ଗୋଟେ ସିଚୁଏସନ୍ ଦେଖି ଆସିବ ପହଞ୍ଚିବ, ପଳେଇ ଆସିବ 2 ବାଇ 0। ତ ସେଇ କେସ୍ରେ ପିଲେ ୟାର ଭ୍ୟାଲୁ ହେଲା କ'ଣ ଜାଣିଛ ତ? ୟାର କିଛି ଅର୍ଥ ହିଁ ନାହିଁ। ହାୟର କ୍ଲାସ୍ ମ୍ୟାଥମେଟିକ୍ସରେ ୟାକୁ ଇନଫିନିଟି ବୋଲି କୁହାଯାଉଛି। କିନ୍ତୁ ଏଇଠି ଆମେ କ'ଣ ବୋଲି ଲେଖିବା କହିଲ? ମୁଣ୍ଡ ଭିତରେ ଗୋଟେ କଥା ମାନିକି ଚାଲ, ଏଇଠି ଆମକୁ ଲେଖିବାର ଅଛି ଅର୍ଥହୀନ। ୟାର ଅର୍ଥ କିଛି ନାହିଁ, ନୋ ମିନିଙ୍ଗସ୍। ମୁଁ କହିଦେଉଛି ୟାର ମାନେ ମୁଁ ଆଗକୁ କ'ଣ ଲେଖିବି କହିଲ? ନୋ ମିନିଙ୍ଗସ୍। ମୁଁ ଏ ଟେବୁଲରେ ଯୋଉ ଯୋଉ ଜାଗାରେ ଏନ୍ ଡଟ୍ ଏମ୍ ଲେଖିଲି, ତମେ ଭାବି ନେବ ଯେ ତା ହର ଶୂନ ପଳେଇ ଆସିଛି ବୋଲି ମୋତେ ମନା କରିଆଇଛି ଭ୍ୟାଲୁ ବାହାର କରିବା ପାଇଁ। ମୁଁ ଏକଥା କ'ଣ ପାଇଁ କହିଲି ନା, ନାଇନ୍ଥ କ୍ଲାସ୍ରେ ତମେ ସମସ୍ତେ ପଢ଼ିକି ଆସିଛ ଯେ ଟ୍ୟାନ୍ ଥିଟା ହେଲା କେତେ ନା sine theta by cos theta. ଏକଥା ପଢ଼ି ପଢ଼ି ତମେ ଆସିଛ। ତ ଏଇଠି ମୋତେ ଟ୍ୟାନ୍ 0 ଡିଗ୍ରୀ ପଚରା ହେବ, ମାନେ ମୁଁ କହିବି sine 0 degree by cos 0 degree। ମୁଁ ଆଉ ଥରେ କହୁଛି, ଏଇ ଗୋଟେ ହିଁ ବାହାର କରୁଛି, ବାକି ଆଗକୁ ମୁଁ ତ ବାହାର ତ କରିବାର ନାହିଁ, କାହିଁକିନା ଏଇସବୁ ଫଣ୍ଡାମେଣ୍ଟାଲ ଜିନିଷ ତମେ ଜାଣିଥିବ। ଏଇଥିରେ ମୁଁ ସମୟ ଜମା ନଷ୍ଟ କରିବିନି। Sine 0 degree by cos 0 degree। ତ sine 0 degree by cos 0 degree ମୋତେ ପଚରା ହେଲା। ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି 0, କସ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି 1। ମୁଁ କହିଛି ଜିରୋ ବାଇ ସମଥିଙ୍ଗ ହେଉଛି କେତେ? ଜିରୋ। କିଛି ଭାବିବନି। ତ 0 ବାଇ 1 କେତେ ପଳେଇ ଆସିଲା? ଜିରୋ ପଳେଇ ଆସିଲା। ଗୋଟେ କଥା କ୍ଲିଅର ହେଇଯାଅ, ଏଇଟା ଟ୍ୟାନ୍ର ଭ୍ୟାଲୁ ବାହାରିଗଲା। କଟ୍ କ'ଣ ଆସିଲା ଦେଖ। ଯେତେବେଳେ କଟ୍ 0 କାଢ଼ିବା ପାଇଁ ଯିବି, ତ କଟ୍ 0 ଡିଗ୍ରୀର ଭ୍ୟାଲୁ ହେବ କ'ଣ ଜାଣିଛ ତ? କଟ୍ଟା ହେଉଛି ଟ୍ୟାନ୍ର ଅପୋଜିଟ୍, ସେଥିପାଇଁ କଟ୍ 0 ଡିଗ୍ରୀ ଲେଖା ହେବ 1 by tan 0 degree। ତା ମାନେ ଏଇଠି ମୋର ପଳେଇ ଆସିବ ତ 1 divided by tan 0 ଡିଗ୍ରୀର ଭ୍ୟାଲୁ କେତେ ନା ଟ୍ୟାନ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି 0। ଏଇଠି ଦେଖ, ଏଇ ସିଚୁଏସନ୍ ବର୍ତ୍ତମାନ ସାମ୍ନା କଲି। ସିଚୁଏସନ୍ ହେଉଛି something by zero। Something by zero ହେଉଛି ଇନଫିନିଟି, ଅର୍ଥହୀନ। ମାନେ ଗୋଟେ କୌଣସି ସଂଖ୍ୟାର, ମାନେ କୌଣସି ଗୋଟେ ଭଗ୍ନାଂଶର ହର ଯଦି ଶୂନ ହେଇଗଲା, ତାହେଲେ ସେ ଭଗ୍ନାଂଶ ହେଉଛି କ'ଣ କହିଲ? ଅର୍ଥହୀନ। ଅର୍ଥହୀନ ମାନେ ତାର ନୋ ମିନିଂ, ତାର ଅର୍ଥ କିଛି ନାହିଁ। ତ ସେଇଥିପାଇଁ ଏଠି ନୋ ଏନ୍ ଏମ୍ ଲେଖିଲି। ନହେଲେ ଏମିତି ମାନିକି ଚାଲ, ଟ୍ୟାନ୍ ଜିରୋଟା ହେଉଛି କେତେ? 1 by 0। Cot 0 ନିହାତି ରୂପେ ତାର ଓଲଟା, ତାମାନେ 0 ବାଇ 1 ହବ। 0 ବାଇ 1ର ନୋ ମିନିଂ, କିଛି ବି ଅର୍ଥ ନାହିଁ। 0 ବାଇ 1ର ଅର୍ଥ କିଛି ନାହିଁ। ତ ଏଇଟା ଲେଖା ହେଲା ନୋ ମିନିଂ। ସେକ୍ 0 ଡିଗ୍ରୀ ମୋତେ ପଚରା ହବ, ତ କସ୍ର ଅପୋଜିଟ୍ ହବ। କସ୍ର 0 ଡିଗ୍ରୀର ଭ୍ୟାଲୁ 1 by 1। Sec 0 degree ତ ଓଲଟି ଯିବ, ତ ସିଏ ବି ସେଇ 1/1 ହେବ। 1/1 ମାନେ 1। ଏଇ ଛୋଟ ଛୋଟ କଥା ତ ତମେ ଜାଣିଥିବ ଅଟୋମେଟିକାଲି। କୋସେକ୍ ପାଖକୁ ଆସ। ସାଇନ୍ର ଭ୍ୟାଲୁ ଯାହା ଥିବ, କୋସେକ୍ ଓଲଟି ଯିବ। ସାଇନ୍ର ଭ୍ୟାଲୁ ଅଛି 0/1, ତ କୋସେକ୍ର ଭ୍ୟାଲୁ କ'ଣ ହେଇଯିବ? ଆରେ, ସାଇନ୍ 0 ଲେଖା ହେଇଛି ମାନେ ଦେଖ, ଲେଖା ହେଇଛି sine 0 is equal to 1। ତା ମାନେ ତ ଗୋଟେ କଥା କ୍ଲିଅର ତମେ ଯେ ତାର ଅର୍ଥ ହେଲା କେତେ କହିଲ? ସାଇନ୍ 0 ଲେଖା ହେଇଛି କେତେ କହିଲ? 0। ତା ମାନେ ଗୋଟେ କଥା ତମେ କ୍ଲିଅର ଯେ ଏଇଟା ହେଉଛି 0/1। ସେମିତି ଯଦି ମୋତେ କେତେବେଳେ କୋସେକ୍ 0 ମୋତେ ପଚରା ହେଇଗଲା, ତ ମୁଁ ଏଟାକୁ କହିବି କ'ଣ? 1/0। ସମଥିଙ୍ଗ ବାଇ 0 ହେଲା କ'ଣ? ତାର ନୋ ମିନିଂ, ତାର ଭ୍ୟାଲୁ ମାନେ ମିନିଂ କିଛି ନାହିଁ। କୌଣସି ଗୋଟେ ଭଗ୍ନାଂଶର ହର ଶୂନ ହେଇଯାଉଛି। କୋସେକ୍ ସାଇନ୍ର ଅପୋଜିଟ୍। ଏଇଟା ଯଦି 0/1 ଥିଲା, ତ ଏଇଟା ବର୍ତ୍ତମାନ 1/0, ତାମାନେ ଇଏ ବି ଆସିଯିବ ନୋ ମିନିଂ। ଟିକେ ଏଇଟା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଥାଅ। କାହାର ମିନିଂ ନାହିଁ, କିଏ ଅର୍ଥହୀନ। ଏତେ ସମୟ ଖର୍ଚ୍ଚ କରିକି ଟେବୁଲଟା ତିଆରି କରାହେଉଛି ମାନେ ନିହାତି ତ ଆଗକୁ ଆବଶ୍ୟକତା ରହିଛି, ସେଥିପାଇଁ ଏ ଟେବୁଲ ଡିସ୍କସନ୍ କରାହେଉଛି। 0ରୁ 90 ପର୍ଯ୍ୟନ୍ତ ଟେବୁଲଟା ଏଠି ଡିସ୍କସନ୍ କରାହେଇଛି। ଏଇଟା କେବଳ ଯେ ତମ କ୍ଲାସ୍ ପାଇଁ ଦରକାର ସେମିତି ମାନେ କିଛି ବି ନାହିଁ। ତମ ଲାଇଫର ସବୁ ପିରିୟଡ଼ରେ, ଜୀବନରେ ସ୍ୱାଭିମାନୀ ହେବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ଟା ବି ଦରକାର, ବଡ଼ ହେଲେ ତମେ ବୁଝିପାରିବ, ତା ପାଇଁ ବି ୟା ଭ୍ୟାଲୁ ଜାଣିବା ଦରକାର। ଏମିତି ନୁହଁ ଯେ ତ୍ରିକୋଣମିତି ତମ ପିଛା ଛାଡ଼ିଦିବ ଦଶମ ଶ୍ରେଣୀ ପାସ୍ କରିଗଲା ପରେ। ଯୁଆଡ଼େ ଯିବ, ସବୁ ମୁହୂର୍ତ୍ତରେ ଇଏ ତମ ସହିତ ଥିବ। ତ ଭ୍ୟାଲୁ ଟେବୁଲଟା ତ ଭଲସେ ଶିଖିବାର ଆବଶ୍ୟକତା ରହିଛି। ତ ଏଇଠି ଦେଖ, ମୋତେ ଟ୍ୟାନ୍ 30ର ଭ୍ୟାଲୁ ବାହାର କରିବାର ଅଛି। Sine 30 by cos 30। Sine 30 by cos 30 ମାନେ ଦେଖ, 1/2 ଡିଭାଇଡେଡ଼ ବାଇ କେତେରେ? √3/2। ମୁଁ ଏଇଟା ପଢ଼େଇଛି। ହର ଦିହିଙ୍କର ଯଦି ସମାନ ରହିଲା, ତାହେଲେ ଦୁଇଟାକ କଟିଯିବେ, ୟା ଲବ ବାଇ ତା ଲବ ହେଇଯିବ। ତ ଏଇଠି ଦେଖ, ଏଇଟା ହେଇଯିବ କେତେ ଜାଣିଛ ତ? ହେଇଯିବ 1/√3। ତାପରେ ତ କିଛି ନାହିଁ, ଲେଉଟେଇ ଦେଇ ଲେଖିବାର ଅଛି। ତାପରେ ମୋତେ ପଚାରିଛି କଟ୍ 30 କେତେ? ୟାର ଓଲଟା, 1/√3 ମାନେ ଏଇଟା √3/1। ପଚରା ହେଇଛି ସେକ୍ 30 କେତେ? କସ୍ଟାକୁ ଓଲଟେଇ ଦିଅ ନା, ପଳେଇ ଆସିଲା ଟୁ ବାଇ କେତେ? √3। Sine 30 1/2, cosec 30 ପଚାରିଛି, ତ ଲେଖିଦେବାର ଅଛି କେତେ? 2/1। ଏତିକି ତ ମୁଣ୍ଡରେ ତୁମର ପିଲେ ପୁଟ୍ ହେଇଯିବା ଦରକାର। ଏଇଠି ସେମିତି ଦେଖ, ଟ୍ୟାନ୍ 45 ପଚରା ହେଉଛି, ତ ୟାର ହର ବି √2, ୟାର ହର ବି √2, ୟାର ଲବ ବି 1, ୟାର ଲବ ବି 1। ଟୋଟାଲ ଏ ଭଗ୍ନାଂଶ ସାଇନ୍ 45 ବାଇ କସ୍ 45 ଯେତେବେଳେ ଲେଖା ହେଲା, ଏତକ ଏତକ ସହିତ ସମାନ, ଟୋଟାଲ କଟିଗଲା, ରହିଗଲା କେତେ? 1। କଟ୍ଟା ବି ଅଟୋମେଟିକାଲି 1 ହବ, କାହିଁକିନା ଇଏ 1 ମାନେ 1/1। ତ କଟ୍ ବେଳକୁ ତାକୁ ଓଲଟେଇବ, ସେ ବି 1 ଆସିବ। ସେକ୍ ହବ କସ୍ର ଅପୋଜିଟ୍, ତାମାନେ ଏଇଟା ହବ √2। କୋସେକ୍ ହବ ସାଇନ୍ର ଅପୋଜିଟ୍, ସେଇଟା 1/√2 ଲେଖା ହେଇଥିଲା ମାନେ ଏଇଟା √2/1, ତାମାନେ ଖାଲି √2 ଲେଖିଲେ ବି କିଛି ସମସ୍ୟା ନାହିଁ। 60 ଡିଗ୍ରୀ ଆଇଲା ବେଳକୁ ତ ଆଉ ଇଜି, √3/2, 1/2, 2 2 କଟିଗଲା, ତ ଏଇଟା ହେଇଗଲା √3/1। କଟ୍ ବାଲାଟା ହେଇଯିବ କେତେ? 1/√3। ସେକ୍ ବାଲାଟା କେତେ ହେଇଯିବ? 2/1, କାହିଁକିନା ସେକ୍ ହେଉଛି କସ୍ର ଅପୋଜିଟ୍, କୋସେକ୍ଟା ହେଉଛି ସାଇନ୍ର ଅପୋଜିଟ୍। √3/2 ମାନେ ଏଇଟା ଲେଖା ହେବ କ'ଣ? 2/√3। ତାପରେ ଏଇ 90ଟା ଟିକେ କଲା ବେଳକୁ ଭଲ ଭାବରେ ଧ୍ୟାନ ଦେବ। 0 ଆଉ 90 ଇମ୍ପୋର୍ଟାଣ୍ଟ ଏ ଟେବୁଲରେ। 30, 45, 60 ତମେ ଆଗରୁ ବି ପଢ଼ିଥିଲ, ପଢ଼ିନଥିଲ ଯଦି 0 ପଢ଼ିନଥିଲ, 90 ପଢ଼ିନଥିଲ, 90ଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ଟ୍ୟାନ୍ 90 ବାହାର କରିବି। ଟ୍ୟାନ୍ 90 କେମିତି ବାହାରିବ? Sine 90 by cos 90। Sine 90 1 by cos 90 0, something by 0। ମୁଁ ତୁମକୁ ବାରମ୍ବାର କହିଛି, ସମଥିଙ୍ଗ ବାଇ 0 କ'ଣ? ନୋ ମିନିଂ, ତାର ଅର୍ଥ କିଛି ନାହିଁ, ଅର୍ଥହୀନ ସିଏ। କାହିଁକିନା କୌଣସି ଭଗ୍ନାଂଶର ହର କେବେ ଶୂନ ହେଇପାରିବନି। କିନ୍ତୁ ଯେତେବେଳେ କଟ୍ 0 ପାଖକୁ ଆସିବି, 0/1 ମାନେ 0 by something, 0 by something ହେଉଛି କେତେ? 0।
ସେକ୍ ପଚରା ହେଲା, ତାମାନେ କସ୍ର ଅପୋଜିଟ୍। କସ୍ ହେଉଛି କେତେ? 0 ବାଇ 1। ସେକ୍ ମାନେ କେତେ ହେଇଯିବ? 1 ବାଇ 0। ତାମାନେ ଦେଖ, ସମଥିଙ୍ଗ ବାଇ 0 ମାନେ ଇନଫିନିଟି, ମାନେ ଅର୍ଥହୀନ, ମାନେ ନୋ ମିନିଂ। ସେକ୍ ବି ହେଇଯିବ ନୋ ମିନିଂ। ଯଦି କୋସେକ୍ ପାଖକୁ ଯିବି, ସାଇନ୍ର ଅପୋଜିଟ୍ 1 ବାଇ 1, ତାମାନେ ହେଇଯିବ କ'ଣ? 1। ଏଇ ଟେବୁଲଟାକୁ ମୋ ଭିଡ଼ିଓ ସହିତ କରିକି ମିନିମମ୍ 5 ଟାଇମ୍ସ ରିପିଟ୍ କର। ଏତକ ଭ୍ୟାଲୁ ତୁମ ମୁଣ୍ଡ ଭିତରେ ରହିବ, କୁଆଡ଼େ ବି ତୁମ ମୁଣ୍ଡ ଭିତରୁ ଏତକ ଯିବ ନାହିଁ। ଟ୍ରିଗୋନୋମେଟ୍ରି ପଢ଼ିବା ପୂର୍ବରୁ ତ ମିନିମମ୍ ଏତିକି କନସେପ୍ଟ ତୁମ ମୁଣ୍ଡ ଭିତରେ ରହିବା ଦରକାର। ତ କି ପଏଣ୍ଟସ୍ ହେଲା କ'ଣ ଏଠି? 0 ବାଇ ସମଥିଙ୍ଗ ହେଲା କେତେ? 0। ସମଥିଙ୍ଗ ମାନେ ଯେକୌଣସି ନମ୍ବର। ସେକେଣ୍ଡ କି ପଏଣ୍ଟ ହେଲା କ'ଣ? Something by 0 equal to infinity ବା ଅର୍ଥହୀନ। ଏଇଟା ହେଉଛି ମୋର ସେକେଣ୍ଡ ପଏଣ୍ଟ। ଏତିକି ଜିନିଷ ତ ଜାଣିବା ଦରକାର। ଆଉ ଏଠି ମୋର ଆବଶ୍ୟକତା କ'ଣ ପଡ଼ିଲା? ଏ ଯେଉଁ ବର୍ଗ ସମ୍ପର୍କଟା, ଟ୍ୟାନ୍ ଥିଟା ହେଲା, ଏ ସରି, ବର୍ଗ ସମ୍ପର୍କ କହୁଛି, ଭାଗକ୍ରିୟା ସମ୍ପର୍କ। ଟ୍ୟାନ୍ ଥିଟା ହେଲା sine theta by cos theta। ମୋ ମତରେ ତ ତମେ ଏ ଭିଡ଼ିଓ ଦେଖିବା ପୂର୍ବରୁ ୟାର ଡେସ୍କ୍ରିପସନ୍ ବକ୍ସରେ ମୁଁ ୟା ନାଇନ୍ଥ କ୍ଲାସ୍ ଫାଷ୍ଟ ଭିଡ଼ିଓର ଲିଙ୍କଟା ଦେଇଦେବି। ତମେ ସେଇଟା ଦେଖିକି ଟିକେ ଏଇଟା ଦେଖିବା ଭଲ ହେବ ମୋ ମତରେ। ଫାଷ୍ଟ ଆଉ ସେକେଣ୍ଡ ଭିଡ଼ିଓ ଦୁଇଟା ଦେଖିକି ତାପରେ ଏଇଠିକି ଯଦି ତମେ ଟିକେ ପ୍ରୋସିଡ୍ ହେବ, ମେ ବି ଘଣ୍ଟେ ଘଣ୍ଟେ 2 ଘଣ୍ଟା ତମର ଲସ୍ ହେବ, କିନ୍ତୁ ତମେ ତା ପୂର୍ବରୁ ସେ ଭିଡ଼ିଓ ଦେଖିକି ଏ ଭିଡ଼ିଓକୁ ଆସିବ ଯଦି, ଟିକେ ବେଟର କ୍ଲାରିଟି ତମର ଆସିପାରିବ। ନାଇନ୍ଥ କ୍ଲାସ୍ର ବେସିକ୍ ଫଣ୍ଡାମେଣ୍ଟାଲ ମୁଁ ଜାଣିଛି ତମମାନଙ୍କର ମନେ ହେଉନଥିବ, ତାକୁ ପଢ଼ି ଦେଇକି ତମେ ଆସିକି ଏଇଠି ପହଞ୍ଚିବାର ଅଛି। ଠିକ୍ ଜାଗାରେ ପହଞ୍ଚିଲ ବୋଲି ତମକୁ ଲାଗିବ। ଏଇ ଟେବୁଲ ତ ପୁରା ମୁଣ୍ଡରେ ରହିବା ଦରକାର, ଯେମିତି ଯାହା ହଉ। ଯଦି ଏଇତକ ଭଲରେ ମନେ ନ ରହିବ, ପୁଣି ଯେତେବେଳେ 120 ଆସିବ, 135 ଆସିବ, 150 ଆସିବ, 180 ଆସିବ, ସେତେବେଳକୁ ତମ ମୁଣ୍ଡ ଆହୁରି କନଫ୍ୟୁଜ୍ ହେଇଯିବ। ପୁଣି 270 ବି ଆସିବାର ଅଛି। ତେଣୁକରି ଏତକ ମୁଣ୍ଡ ଭିତରେ ପୁରା ଡିଟେଲ୍ସରେ ରହିବା ଦରକାର। ଫାଷ୍ଟ ତ pause the video and note it down. Value ବାହାର କରିବା ଶିଖିଗଲେ, 0ରୁ ଅପ୍ ଟୁ 90 ପର୍ଯ୍ୟନ୍ତ ସବୁ ଭ୍ୟାଲୁ ଆମେ କ'ଣ କରିପାରିବା? ଲେଖିଦେଇପାରିବା, ବାହାର ବି କରିଦେଇପାରିବା। ଆଉ ଗୋଟେ ଛୋଟିଆ କନସେପ୍ଟ କହୁଛି। ଏ କନସେପ୍ଟଟା ନାଇନ୍ଥ କ୍ଲାସ୍ ପଢ଼ିଲା ବେଳେ ତା ଭିଡ଼ିଓରେ ବି କହିଥିଲି। ଗୋଟେ କନଫ୍ୟୁଜେସନ୍ ବି ତୁମ ମୁଣ୍ଡ ଭିତରେ ଥିବ ଭ୍ୟାଲୁ ଟେବୁଲ୍ ପଢ଼ିଲା ବେଳେ ନାଇନ୍ଥ କ୍ଲାସ୍ରେ, ସାଇନ୍ 30 ଡିଗ୍ରୀ ଯାହା, କସ୍ 60 ଡିଗ୍ରୀ ବି ସେଇଆ। କନସେପ୍ଟ ବୁଝିବା ଦରକାର। 30ର ଅନୁପୂରକ କୋଣ କିଏ? 60। ଆ ପୂର୍ବରୁ ସାଇନ୍ ଲାଗିଛି ମାନେ ଆ ପରେ କିଏ ଲାଗିଛି? ୟା ପରେ କିଏ ଲାଗିବ ରେ? କସ୍ ଲାଗିବ। ହଉ, ନେକ୍ସଟ କନସେପ୍ଟ ଦେଖ। ମୁଁ ମନେ ପକେଇ ଦେଉଛି ନେକ୍ସଟ କନସେପ୍ଟ ବିଷୟରେ। ଏଇଟା ତ ନିହାତି ରୂପେ ଗୋଟେ କୋଉ ତ୍ରିଭୁଜରେ? ସମକୋଣୀ ତ୍ରିଭୁଜ, ନୋ ଡାଉଟ୍। ଏଇଟା ତ ଯଦି ଏ ହୁଏ, ଏଇଟା ଯଦି ବି ହୁଏ, ଏଇଟା ଯଦି ସି ହୁଏ, ବି କୋଣ 90 ଡିଗ୍ରୀ ହୁଏ, ସି କୋଣର ପରିମାଣ ଥିଟା ହୁଏ, ତାହେଲେ ନୋ ଡାଉଟ୍ ଏ କୋଣର ପରିମାଣ କେତେ ହବ ରେ? ନା 90 ଡିଗ୍ରୀ ମାଇନସ୍ ଥିଟା। କେମିତି ହେଲା ଯଦି ପଚାରିବ, ଏଇଟା କମନ୍ କଥା, ଏଥିରେ କିଛି ବଡ଼ କଥା ନାହିଁ। ମାନେ ଦେଖ, ପ୍ରଥମ କଥା ତ measurement angle of A plus measurement angle of B plus measurement angle of C ହେଲା କେତେ ଡିଗ୍ରୀ? 180 ଡିଗ୍ରୀ। ତ ମୋତେ ବାହାର କରିବାର ଅଛି ଯେ ମେଜରମେଣ୍ଟ ଆଙ୍ଗେଲ ଅଫ୍ ଏଟା କେତେ। ତ ବି ଆଙ୍ଗେଲ ତ ହେଲା 90 degree plus measurement angle of C ହେଲା ଥିଟା, ତ ମିଶାଇଲେ ହେଲା 180 ଡିଗ୍ରୀ। ୟା ପରେ ମୋତେ ଲେଖିବାର ଅଛି ଯେ measurement angle of A plus theta degree is equal to କେତେ ନା 180 degree minus 90 degree। ୟା ପରେ ମୋତେ ଲେଖିବାର ଅଛି measurement angle of A plus theta degree is equal to କେତେ ନା 90 ଡିଗ୍ରୀ। ତାପରେ ମୋତେ ଏଇଠୁ ମିଳିଗଲା measurement angle of A is equal to 90 degree minus theta degree। ମାନେ ଏଇଠୁ ମୁଁ ଜାଣିଲି ଯେ ମେଜରମେଣ୍ଟ ଆଙ୍ଗେଲ ଅଫ୍ ଏ ହେଲା 90 ମାଇନସ୍ ଥିଟା। ମୁଁ ଏକଥା କରିବାର କାରଣ କ'ଣ ଜାଣିଛ ତ? ଯଦି ସି ଆଙ୍ଗେଲ 30 ହେଇଥିବ, ଏ ଆଙ୍ଗେଲ ନୋ ଡାଉଟ୍ 60 ହେବ, 90 ମାଇନସ୍ 30। ଏଇଟା 20 ହେଇଥିବ ମାନେ ଏଇଟା 90 ମାଇନସ୍ 20, 70 ହେବ।
ଆଉ A angle plus B angle plus C angle ତୁମକୁ କରିବା ଦରକାର ନାହିଁ। ଏ କଥା ତୁମେ କ୍ଲିଅର ହେବା ଦରକାର। ଆଉ ଦ୍ୱିତୀୟ କଥା, ଏଇଟା ପଢ଼ିବା ପୂର୍ବରୁ ତମେମାନେ ସମସ୍ତେ ଜାଣିଥିବ ଯେ ଏଇଟାକୁ କହନ୍ତି ପି, ଏଇଟାକୁ କହନ୍ତି ବି, ଏଇଟାକୁ କହନ୍ତି ଏଚ୍। ସମକୋଣର ସମ୍ମୁଖୀନ ବାହୁ ସଦାସର୍ବଦା କର୍ଣ୍ଣ। କର୍ଣ୍ଣକୁ କହନ୍ତି ହାଇପୋଟେନସ୍, ତାକୁ ଲେଖନ୍ତି ଏଚ୍। ବାକି ଯେଉଁ ସମକୋଣ ସଂଲଗ୍ନ ବାହୁ ଦୁଇଟା ରହିଲା, ଗୋଟାକୁ କହନ୍ତି ପି ଆଉ ଗୋଟାକୁ କହନ୍ତି ବି। ଏଇଟା ବି ଥିବ ତମ ମାଇଣ୍ଡରେ। ବାକି ପି ବି ଏଚ୍ ଆମେ ଏଠି କାମରେ ଲଗେଇବାନି। ଆମେ କ'ଣ କାମରେ ଲଗେଇବା ମୁଁ ତୁମକୁ କହୁଛି। ତ ଏଇଠି ଗୋଟେ କଥା ମାର୍କ କର ଆଉ ରିଲେସନଟାକୁ ଦେଖ ଆଉ ଦଶମ ଶ୍ରେଣୀର ଫାଷ୍ଟ ଫର୍ମୁଲାଟାକୁ ଜାଣ। ଆଜିର ମୋଟୋ ଏତିକି। ଆଉ ଆଜି ବିଶେଷ କରି କିଛି ଅଧିକ ପଢ଼ିବାର ନାହିଁ କି ମୁଣ୍ଡକୁ ବି ଭାରାକ୍ରାନ୍ତ କରିବାର ନାହିଁ। ତ ଆମକୁ କ'ଣ କରିବାର ଅଛି ନା ଦେଖିବାର ଅଛି ଯେ ୟାଙ୍କ ଭିତରେ ପ୍ରକୃତରେ ରିଲେସନଟା କ'ଣ। ଦେଖ, ମୁଁ ତୁମକୁ କହୁଛି ରିଲେସନଟା ୟାଙ୍କ ଭିତରେ କ'ଣ। ଆଜି ଟାଇପ୍ 1 ଫର୍ମୁଲାରେ ପ୍ରଥମେ ଆମେ ଏତିକି ହିଁ ପଢ଼ିବା। ଗୋଟେ କଥା ଦେଖ, ଲକ୍ଷ୍ୟ ବି କର, ଏଇ ତ୍ରିଭୁଜରେ, ଯେଉଁ ତ୍ରିଭୁଜଟା ମୋ ପାଖରେ ଅଛି, ମୁଁ ଯଦି ଏଇଠି ତୁମକୁ ସାଇନ୍ ଥିଟା କେତେ ପଚାରିଲି, ତମେ ମୋତେ କହିବ ଥିଟା କୋଣର ସମ୍ମୁଖୀନ ବାହୁ ମାନେ ହେଲା ଏ ବି ବାଇ କର୍ଣ୍ଣ ମାନେ ହେଲା କ'ଣ ନା ଏ ସି, ଯଦି ସାଇନ୍ ଥିଟା ପଚାରିବି। ସିମିଲାରଲି ଯଦି କସ୍ ଥିଟା ପଚାରିବି, ଥିଟା କୋଣର ସଂଲଗ୍ନ ବାହୁ, ଏଇଟା ବି ଏଇଟା ବି, କିନ୍ତୁ ଏଇଟାକୁ ନିଆହେବ, ଏଇଟା କର୍ଣ୍ଣଟା ନିଆହେବନି। ସଂଲଗ୍ନ ବାହୁ ହେଉଛି ବିସି ବାଇ କର୍ଣ୍ଣ ହେଉଛି ଏସି। ମୁଁ ସେଥିପାଇଁ କହିଲି ଏ ଭିଡ଼ିଓ ଦେଖିବା ପୂର୍ବରୁ ଯାହାର ଡାଉଟ୍ ଅଛି ସେ ନାଇନ୍ଥ କ୍ଲାସ୍ର ସେ ଫାଷ୍ଟ ଭିଡ଼ିଓଟା ଦେଖିକି ଆସୁ ଯାଇକି। ତାପରେ ଏଇଠୁ ମୋତେ ବାହାର କରିଦେବାର ଅଛି ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ହେଲା କ'ଣ? ଥିଟା କୋଣର ସମ୍ମୁଖୀନ ବାହୁ ବାଇ ଥିଟା କୋଣର ସଂଲଗ୍ନ ବାହୁ। ଥିଟା କୋଣର ସମ୍ମୁଖୀନ ବାହୁ ହେଲା ଏ ବି ବାଇ ଥିଟା କୋଣର ସଂଲଗ୍ନ ବାହୁ ହେଉଛି କ'ଣ ନା ବି ସି। ଟ୍ୟାନ୍ ଥିଟା ପରେ ନେକ୍ସଟ ମୋତେ ଦେଖିବାର ଅଛି କ'ଣ ନା କଟ୍ ଥିଟା। କଟ୍ ଥିଟା ମୋତେ ବାହାର କରିବାର ଅଛି କ'ଣ ନା କଟ୍ ଥିଟାରେ ଏଇଆ ବାହାର କରିବାର ଅଛି ଯେ ଥିଟା କୋଣର ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, ବିସି ବାଇ ଏସି, ମାନେ ଟ୍ୟାନ୍ ଥିଟାର ଅପୋଜିଟ୍। ତାପରେ ମୋତେ ଦେଖିବାର ଅଛି ଯେ ସେକ୍ ଥିଟା। ମୁଁ ଭାବୁଛି ଟିକେ ଭିଜିବୁଲ୍ ହେଉନଥିବ। ସେକ୍ ଥିଟା ହେଲା କସ୍ ଥିଟାର ଅପୋଜିଟ୍, ତା ମାନେ ଆସିଯିବ କ'ଣ କହିଲ? BC Bai AC. Next ମୋତେ ଦେଖିବାର ଅଛି କ'ଣ ନା କୋସେକ୍ ଥିଟା। ସାଇନ୍ ଥିଟାର ଏଇଟା ଅପୋଜିଟ୍। ସାଇନ୍ ଥିଟାର ଅପୋଜିଟ୍ ହେଉଛି ଏ ବି ବାଇ ଏସି ଅଛି, ତା ମାନେ ଏଇଟା ହେଇଯିବ କ'ଣ? AC by AB, no doubt. ହେଲା, ଟିକେ ଯଦି ଭିଜିବୁଲ୍ ନ ହୋଇଥିବ ତାହେଲେ ଆଡ଼ଜଷ୍ଟ କରିବ ପିଲେ ତମେ। ହେଲା, ତ ଏଇଠି ଦେଖ, ଇଏ ସବୁ ଥିଟାର ମୂଲ୍ୟ ମୁଁ ବାହାର କରିଦେଲି। ବର୍ତ୍ତମାନ ଭାବିନିଅ ଥିଟା ଏଇଠି ନାହିଁ, ବର୍ତ୍ତମାନ ଏଇଠି ଅଛି। ଏଇଠି ତ ଥିଟା ନାହିଁ, ଏଇଠି କିଏ ଅଛି ନା 90 ମାଇନସ୍ ଥିଟାଟା ଅଛି। ତ ଇଏ କୋଣର ଯଦି ସାଇନ୍ ପଚରା ହବ, ମୁଁ କହିବି 90 ମାଇନସ୍ ଥିଟା ଡିଗ୍ରୀ କୋଣର ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ କିଏ ରେ? ବିସି ବାଇ କର୍ଣ୍ଣ ମାନେ କିଏ? ଏସି। ସିମିଲାରଲି ଯଦି କସ୍ 90 ମାଇନସ୍ ଥିଟା ମୋତେ ପଚରା ହେଲା, ମୁଁ ସେଇ ସମାନ କଥା କହିବି। ମୁଁ କହିବି 90 ମାଇନସ୍ ଥିଟା କୋଣର ସଂଲଗ୍ନ ବାହୁ। ସଂଲଗ୍ନ ବାହୁ କିଏ ରେ? ଏ ବି ବାଇ କର୍ଣ୍ଣ ମାନେ କିଏ? ଏସି। ଏଟା ହେଲା କସ୍ 90 ମାଇନସ୍ ଥିଟାର ଭ୍ୟାଲୁ। ତ ସିମିଲାରଲି ଏଇଠୁ ଦେଖ, ମୁଁ ଟ୍ୟାନ୍ 90 ମାଇନସ୍ ଥିଟାର କାଢ଼ିବି, ତ ମୁଁ କହିବି 90 ମାଇନସ୍ ଥିଟାର ସମ୍ମୁଖୀନ ବାହୁ ମାନେ କିଏ? BC Bai 90 minus ଥିଟାର ସଂଲଗ୍ନ ବାହୁ ମାନେ କିଏ? ଏ ବି। ମୁଁ ତ ଗୋଟେ କଥା କ୍ଲିଅର ହେବା ଦରକାର, 90 ମାଇନସ୍ ଥିଟାର ସମ୍ମୁଖୀନ କହିଲେ ବିସି, 90 ମାଇନସ୍ ଥିଟାର ସଂଲଗ୍ନ କହିଲେ ଏ ବି। ତ ଟ୍ୟାନ୍ 90 ମାଇନସ୍ ଥିଟା କେତେ ଆସିବ? ବିସି ବାଇ ଏ ବି। ତାପରେ ମୋତେ ବାହାର କରିବାର ଅଛି ଏଇଠି ଯେ କଟ୍ 90 ମାଇନସ୍ ଥିଟା କେତେ। ତ ମୋତେ ଏଇଠି କଟ୍ 90 ମାଇନସ୍ ଥିଟା ବାହାର କରିବାର ଅଛି। ୟାର ଓଲଟାଟା ଟ୍ୟାନ୍ର। ଏଇଟା ଯଦି ବିସି ବାଇ ଏ ବି ହେଇଛି, ତାହେଲେ ଏଇଟା କ'ଣ ହେଇଯିବ କହିଲେ ପିଲେ? ଏ ବି ବାଇ ବିସି। ବାକି କ'ଣ ନା ସେକ୍ 90 ମାଇନସ୍ ଥିଟା ମୋତେ ଏଇଠୁ ଦେଖିବାର ଅଛି। ତ ସେକ୍ 90 ମାଇନସ୍ ଥିଟା ହେଲା କସ୍ର ଅପୋଜିଟ୍, ତା ମାନେ କ'ଣ ରେ? ଏସି ବାଇ ଏ ବି। ତାପରେ ମୋତେ ବାହାର କରିବାର ଅଛି କୋସେକ୍ 90 ମାଇନସ୍ ଥିଟା, ସାଇନ୍ର ଅପୋଜିଟ୍। ସାଇନ୍ ହେଲା ବିସି ବାଇ ଏସି, ତ ଏଇଟା କ'ଣ ଆସିବ? AC by BC. ମୋ ପାଖେ ଦୁଇଟା ରୋ ବର୍ତ୍ତମାନ ଅଛି। ଗୋଟେ ରୋ ଥିଟା ପାଇଁ ଅଛି, ଆଉ ଗୋଟେ ରୋ 90 ମାଇନସ୍ ଥିଟା ପାଇଁ ଅଛି। ମାନେ ମୁଁ sine theta, cos theta, tan theta, cot theta, sec theta, cosec theta କାଢ଼ିଛି। Sine 90 minus theta, cos 90 minus theta, tan 90 minus theta, cot 90 minus theta, sec 90 minus theta, cosec 90 minus theta, ମୁଁ ଆକୁ ବି କାଢ଼ିଛି। ଯଦି ମୁଁ ଏ ଦିହିଁକି କମ୍ପାରିଜନ୍ କରିବି, କେମିତି କମ୍ପାରିଜନ୍ କରିବି? ଦେଖ, ସାଇନ୍ ଥିଟା ବି AB by AC, ଯଦି ସେଇଆକୁ ଲକ୍ଷ୍ୟ କରିବି, ଏପଟେ କସ୍ 90 ମାଇନସ୍ ଥିଟା ବି ପିଲେ AB by AC। ତ ନିହାତି ତ ୟାର ସମ୍ପର୍କ ୟା ସହିତ ଅଛି। ନହେଲେ ଇଏ ଯଦି AB by AC ଆସିଛି, ସିଏ କାହିଁ AB by AC ଆସିଲା? ମାନେ ୟାର ଦକ୍ଷିଣ ପାର୍ଶ୍ୱ ସହିତ ତାର ଦକ୍ଷିଣ ପାର୍ଶ୍ୱ କ'ଣ ହେଉଛି? ଇକ୍ୱାଲ୍ ହେଉଛି। ତାହେଲେ ପ୍ରଥମ ସମ୍ପର୍କ ମୋତେ ଏଇଠୁ ମିଳିଗଲା ଯେ ୟାର ସମ୍ପର୍କ ୟା ସହିତ ଅଛି। ଏଇଟା ଦେଖ, BC by AC ବାହାରିଛି। ତମେ ଲକ୍ଷ୍ୟ କର, ସେପଟ କଲମରେ BC by AC କିଏ ଅଛି? ସେପଟ କଲମରେ ଅଛି BC by AC ହେଲା ସାଇନ୍ 90 ମାଇନସ୍ ଥିଟା। ତ ୟାକୁ ବି ୟା ସାଙ୍ଗେ କ'ଣ କର? ଜଏନ୍ କରିଦିଅ। ସିମିଲାରଲି ୟାର ସମ୍ପର୍କଟା ପିଲେ ୟା ସହିତ ଅଛି। ୟାର ରାଇଟ୍ ସାଇଡ୍ରେ ଅଛି AB by BC, ସେପଟେ କଟ୍ 90 ମାଇନସ୍ ଥିଟାର ରାଇଟ୍ ସାଇଡ୍ରେ ବି ଅଛି AB by BC। ଏଠି ଦେଖ, କଟ୍ ଥିଟାର ରାଇଟ୍ ସାଇଡ୍ରେ BC by AC ଅଛି, ସେପଟେ ଟ୍ୟାନ୍ 90 ମାଇନସ୍ ଥିଟାର ବି ରାଇଟ୍ ସାଇଡ୍ରେ କ'ଣ ଅଛି କହିଲ? BC by AC ଅଛି। ଗୋଟେ କ'ଣ ଭୁଲ ଲେଖିଦେଇଛି କିରେ? BC by AB ଲେଖିଛି। ଏଠି କ'ଣ BC by cot ଥିଟାଟା ଲେଖିଦେଇଛି କ'ଣ? AB by BC ଥିଲା। ଆଚ୍ଛା, AB by BC ଥିଲା ନାଇଁ କି? ତ ଏଇଟା ହେବା କଥା BC by AC ଲେଖିଦେଇଛି ବଳରେ, ଏଇଟା AC BC by AB ହେବ। ମୁଁ କହୁଛି କ'ଣ ପାଇଁ ଇକ୍ୱାଲ୍ ହେଲାନି। ହଁ, ଏଇଠି ଦେଖ, ସେକ୍ ଥିଟାଟା BC by AC ଅଛି। ଏଇଠି ଦେଖ, କୋସେକ୍ 90 ମାଇନସ୍ ଥିଟା ବି ସେଇଆ ଅଛି। କୋସେକ୍ ଥିଟାଟା AC by AB ଅଛି, ସେକ୍ 90 ମାଇନସ୍ ଥିଟାଟା ବି କ'ଣ ଅଛି କହିଲ ପିଲେ? AC by AB ଅଛି। ମୁଁ ଗୋଟେ କମ୍ପାରିଜନ୍ କରେଇଲି ଏପଟ ଆଉ ସେପଟ ଭିତରେ। ଏଇଟାକୁ ଖାଲି ଜଷ୍ଟ ଉଠେଇବାର ଅଛି ମୋତେ, ଏପଟ ସାଇଡ଼ରେ ଲେଖିବାର ଅଛି। ମୋର ଆଜିର ଦଶମ କ୍ଲାସର ପ୍ରଥମ ଫର୍ମୁଲା, ମୁଁ ତାକୁ ଟାଇପ୍ 1 ବୋଲି ଲେଖୁଛି। ମୁଁ ଶିଖିଲି ତ ଗୋଟେ କଥା ଶିଖିଲି ଏଇଆ ଯେ ସାଇନ୍ 90 ମାଇନସ୍ ଥିଟାର ଭ୍ୟାଲୁ ଯାହା, କସ୍ ଥିଟାର ଭ୍ୟାଲୁ ସେଇଆ। ତ ବର୍ତ୍ତମାନ ଦେଖ, ଏଇଠୁ ଗୋଟେ କଥା ଶିଖିଲି। କ'ଣ ଶିଖିଲି କହିଲେ ପିଲେ? ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। ଏଇଠି ଦେଖ, କସ୍ 90 ମାଇନସ୍ ଥିଟା କ'ଣ କିରେ? Sine theta. ଦେଖ, କସ୍ 90 ମାଇନସ୍ ଥିଟା ହେଲା AB by AC, sine theta B AB by AC। Third କଥା ଶିଖିଲି ଯେ ଟ୍ୟାନ୍ 90 ମାଇନସ୍ ଥିଟା। ଦେଖ, ଟ୍ୟାନ୍ 90 ମାଇନସ୍ ଥିଟା ହେଲା BC by AB, ଏପଟେ କଟ୍ ଥିଟା ବି ହେଲା କ'ଣ କହିଲ? BC by AB। ତାମାନେ ଟ୍ୟାନ୍ 90 ମାଇନସ୍ ଥିଟା ହେଲା କ'ଣ? Cot theta. ତାପରେ ଦେଖ, କଟ୍ 90 ମାଇନସ୍ ଥିଟା। ତ cot 90 minus theta, cot 90 minus theta କେତେ ନା AB by BC। ଏପଟେ ଟ୍ୟାନ୍ ଥିଟା ବି ହେଉଛି କ'ଣ? AB by BC। ତାମାନେ କଟ୍ 90 ମାଇନସ୍ ଥିଟା କ'ଣ ଆସିବ ନା ଟ୍ୟାନ୍ ଥିଟା। ତାପରେ ଦେଖ, sec 90 minus theta AC by AB, ଏପଟେ କୋସେକ୍ ଥିଟା ବି କ'ଣ କହିଲ ପିଲେ? ଟିକେ ଏପଟ ସାଇଡ଼ଟା ଭିଜିବୁଲ୍ ହେଉନଥିବ, କିଛି ମାନେ ଟେନସନ୍ ହେବାର ନାହିଁ। ଯଦି ଭିଜିବୁଲ୍ ନ ହେଉଥିବ ବି ତାହେଲେ ବହିରେ ଅଛି। ତାପରେ ଦେଖ, ଏଇଠୁ ପାଇଲି ମୁଁ କୋସେକ୍ 90 ମାଇନସ୍ ଥିଟା। ତ କୋସେକ୍ 90 ମାଇନସ୍ ଥିଟା କେତେ? କୋସେକ୍ 90 ମାଇନସ୍ ଥିଟା ହେଉଛି ସେକ୍ ଥିଟା। ଆଜି ପାଇଁ ଆମେ ଏଇଆ ପଢ଼ିଲେ, sine 90 minus theta cos theta, cos 90 minus theta sine theta, tan 90 minus theta cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। ୟାର ଆପ୍ଲିକେସନ୍ ବି ତମେ କରିପାରିବ। ଆପ୍ଲିକେସନ୍ ଏଇଭଳିଆ, କାଲିକି ମନେକର ଜଣେ କହିଲା theta is equal to 30 degree, apply କରିକି ଦେଖିବା। ଆମେ ପଢ଼ିଛେ sine 90 minus theta equal to cos theta। ତ ଦେଖ, ଆପ୍ଲାଏ କରୁଛି, ଲେଖା ହେଇଛି, LHS ପଟେ ଅଛି ସାଇନ୍ 90 ମାଇନସ୍ ଥିଟା। ତ ମୁଁ ଲେଖିବି କ'ଣ କରି LHS ପଟେ? ସାଇନ୍ 90 ମାଇନସ୍ 30। ତାମାନେ ଆସିବ କ'ଣରେ? ସାଇନ୍ 60। ସାଇନ୍ 60ର ଭ୍ୟାଲୁ କେତେ? √3/2। ଆର ପଟେ ଦେଖ, ଆକୁ ଲଗାଉଛି। ରାଇଟ୍ ସାଇଡ଼୍ରେ ଅଛି ମୋର କ'ଣ କିରେ? ରାଇଟ୍ ସାଇଡ଼୍ରେ ଅଛି କସ୍ ଥିଟା। ତ ମୁଁ ଏଠି ଲେଖୁଛି କସ୍ 30। ତ ସମସ୍ତେ ପଢ଼ିଛ, କସ୍ 30 ହେଲା କେତେ? √3/2। ମୁଁ ଆ ପୂର୍ବରୁ ଭ୍ୟାଲୁ ଟେବୁଲ୍ ଏଇଥିପାଇଁ ପଢ଼େଇଥିଲି। ତ ଆଜି କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ? ଭ୍ୟାଲୁ ଟେବୁଲ୍ କ'ଣ ପଢ଼ିଲେ, 0ରୁ 90 ପର୍ଯ୍ୟନ୍ତ ଭ୍ୟାଲୁ କାଢ଼ି ଶିଖିଲେ, ଆଉ ଫାଷ୍ଟ ଟାଇପ୍ ୱାନ୍ ଫର୍ମୁଲା ତାକୁ ବି ପଢ଼ିଲେ। ହେଲା? Pause the video and note it down. ଆଉ ଆଜି ପାଇଁ ବି ପିଲେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖାହେବ। କେମିତି ଲାଗୁଛି ତମେ କମେଣ୍ଟ ବକ୍ସରେ ଜଣାଇବ। Thank you.